ଆଜକା କୋଶଲି ସ୍ୱାଦରେ ମିକ୍ସ ଦାଲ ବରା ବନା ହେଇଛି। ଇ ବରାକେ ମୁଇଁ ବହୁତ ସହଜରେ ବନେଇଛେଁ, ସମସ୍ତେ ଆରାମସେ ବନେଇ ପାରବେ ହେନ୍ତା ହିସାବେ ଆଜକା ମୁଇଁ ଇ ବରାଟା ବନେଇଛେଁ। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଇ ରେସିପି ଆଜକା କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର ପ୍ରୋସେସଟା ଦେଖିନେମା। ଗୋଟେ ଜାଗାଟେ ନେଇଛେଁ ଯେନ୍ଥିରେ କି ମୁଇଁ ସବୁ ଦାଏଲ୍କେ ବୁତରାମି। ପହେଲା ଅରୁଆ ଚାଉଲ ଇଟା ଗୁଟେ ଗିନା ନେମା। ଇ ଯେନ୍ ଗିନାରେ ମୁଇଁ ଇଟା ଅରୁଆ ଚାଉଲ ନେଲି, ସେଇ ଗିନାରେ ଏଖା ସବୁ ଆମେ ମେଜରମେଣ୍ଟ କର୍ମା ଗିନେ ଗିନେ। ତାରପରେ ଦେଖୁନ୍, ଇଟା ତିଆସି ଦାଏଲ୍ ଗୁଟେ ଗିନା ନେଇଛେଁ। ବିରି ଦାଏଲ୍ ବି ସେଇ ସେମ୍ ଗିନାରେ ଗୁଟେ ଗିନା ନେମା। ମୁଗ୍ ଦାଏଲ୍ ବି ସେଇ ସେମ୍ ଗିନାରେ ଗୁଟେ ଗିନା ନେମା। ଚାରି ଦାଏଲ୍ ତାର୍ ମାନେ ନେମା ଯେନ୍ ସବୁ ସେଇ ଗୁଟେ ତାର୍ ମାନେ ମେଜରମେଣ୍ଟ କର୍ମା। ଯେନ୍ଥିରେ ବି ମାପୁଛନ୍ ସେଇ ସମାନ ଏଖା ନେବେ। ଇହାଦେ ଦେଖୁନ୍, ଇଟା ପାଏନ୍ ଦେଇକରି ଭଲ୍ କରି ଇଟାକେ ମୁଇଁ ରେତି ରୁତା ଦେମି ଆଉ ଇଟାକେ ତାର୍ ମାନେ ମଇଲା ପାଏନ୍ ଯେତ୍କି ଥିବା ସବୁକେ ସଫା କରିକି ଦୁହି ଦେଇକରି ଫିକି ଦେଇକରି ଫେର୍ ଘେ ଏଥିରେ ସଫା ପାଏନ୍ ଦେଇ ଦେଇକରି ଇଟାକେ 4ରୁ 5 ଘଣ୍ଟା ଲାଗି ବତୁରେଇ ଦେମି। ଦେଖୁନ୍, ଇହାଦେ ଇଟାକେ ମୁଇଁ ପୁରା ସଫା କରିକିରି ଧୁଇ ଦେଇଛେଁ। ଇହାଦେ ଏଥିରେ ଆଉ ଟିକେ ପାଏନ୍ ଦେମି, ତାର୍ ମାନେ ବେଶୀ ଟିକେ ପାଏନ୍ ଦେଇଥିମା, ଯେହେତୁ ଇଟାକେ ବୁତରାବାର ଅଛେ। ଏନ୍ତା କରି ବୁତରେଇ ଦେଇକରି ଇଟାକେ ଢାପି କରି 4ରୁ 5 ଘଣ୍ଟା ରଖିଦେମି, ଯେତେବେଳେ ତକ୍ ଇଟା ବୁତରି ଯିବା। 5 ଘଣ୍ଟା ତକ୍ ଇଟାକେ ବୁତରେଇ କରି ରଖିଥିଲି। ଇହାଦେ ଭଲସେ ଦେଖୁନ୍ ବୁତରି ଯାଇଛେ। ଇହାଦେ ଇଟାକେ ଆର୍ ଥରେ ଦୁଇଥର ଫେର୍ ରେତି ରୁତା କରି ଦୁହିଦେମା। ତାରପରେ ଦେଖୁନ୍, ଇଟା ମୁଇଁ ଗୋଟେ ଜାର୍ଟେ ନେଇଛେଁ, ସେଥିରେ ଇ ସବୁକେ ଭରିଦେମି। ଇଟାକେ ଟିକେ ତାର ଆମେ ଶୁଖା ଶୁଖା ପିସାମା। ଦେଖୁନ୍, ଇହାଦେ ଏତ୍କିରି ପତ୍ରେ ଇଟାକେ ମୁଇଁ ଭରି ଦେଇଛେଁ ଆଉ ଏଥିରେ ଇଟା କଞ୍ଚା ମିର୍ଚା, ଜିରା, ଅଦା, ଲେସୁନ୍ ଏତ୍କି ଦେଇକରି ଇଟାକେ ପିସେଇଦେମା। ପାଏନ୍ ଟିକେ କମ୍ ରଖ୍ମା, ଅତି ବେଶୀ ପାଏନ୍ କରିଦେମା ବେଲେ ଏଟା ନିଏ ଭଲ୍ ନି ହୁଏ। ଟିକେ କମ୍ ପାଏନ୍ ରଖିକରି ପିସାମା। ସବୁ ଦାଏଲ୍କେ ଇଟା ମୁଇଁ ପିସେଇ ଦେଇଛେଁ। ଦେଖୁନ୍ କେତ୍କିରି ବତରେ ରଖିଛେଁ ଯେ ଏନ୍ତା ମୁଟା କରି ଇଟାକେ ରଖ୍ମା। ଏନ୍ତା ମୁଟା କରି ରଖି ସାରିଲା ପରେ ଏଥିରେ କାଣା ଦେମା ଯେ ଦେଖୁନ୍, ଇହାଦେ ପହେଲା ମୁଇଁ ଇଟା ସ୍ୱାଦ ହିସାବେ ନୁନ୍ ଦେଇଛେଁ। ତାରପରେ କାଣା ଦେଇଛେଁ ଯେ ଦେଖୁନ୍, ଇଟା ଉଇଲ୍, ଧନିଆ ପତର ଆଉ ମୁର୍ସିଙ୍ଗା ପତରକେ ପୁରା ଏକଦମ ଛୋଟ ଛୋଟ କରି କାଟି ଦେଇଛେଁ ଆଉ ଏଥିରେ ଦେଇଛେଁ। କଞ୍ଚା ମିର୍ଚା ତ ପିସାଲା ବେଲକେ ଦେଇଥିଲି, ହେଥିର୍ଲାଗି ମୁଇଁ ଇନେ ଇହାଦେ ଆର୍ ନି ଦେଇ। ତାରପରେ ଏଇଟା ଦେଖୁନ୍, ସୋଢ଼ା ଦେଇଛେଁ। ସୋଢ଼ା ଟିକେ ଦେମା ବେଲେ ଏଇଟା ଫୁଲବା, ହେଥିର୍ଲାଗି ମୁଇଁ ଇନେ ସୋଢ଼ା ଏଇଟା ଟିକେ ଦେଇଛେଁ। ଏତ୍କି ସବୁ ଦେଇ ସାରିଲା ପରେ ଇହାଦେ ଏଇଟାକେ ଭଲ୍ କରି ମିଶେଇଦେମା। ଇ ଜାଗାରେ ଯଦି ଚାହୁଁଛନ୍ ବେଲେ ଜୁଆନି ଟିକେ ବି ଦେଇପାରବେ। ଦେଖୁନ୍, ଏଇଟାକେ ମୁଇଁ ଭଲ୍ କରି ମିଶେଇ ଦେଇ ସାରିଲା ପରେ ହାତେ ଇହାଦେ ଏଇଟାକେ ଫେଣ୍ଟି ଦେମା, ନିହେଲେ ଚାମଚ ଯେନ୍ତି ଫେଣ୍ଟବାର୍ ସୁବିଧା ହେବା ସେଥିରେ ଏଇଟାକେ ଫେଣ୍ଟି ପାରବେ। କମ୍ ସେ କମ୍ 5 ମିନିଟ୍ ତକ୍ ଏଇଟାକେ ହାତେ ଏନ୍ତା କରି ଫେଣ୍ଟି ଦେବେ। ଯଦି ହାତେ ସୁବିଧା ନି ଲାଗୁଛି ବେଲେ ଚାମଚ ହଉ କି ଡୁଆ, ଯେନ୍ତି ତାର୍ ମାନେ ନିଜକେ ସୁବିଧା ଲାଗ୍ବା ସେଥିରେ 5 ମିନିଟ୍ ପୁରା ଫେଣ୍ଟବାରଟା ନି ଭୁଲବେ। ଫେଣ୍ଟଲେ ଯେ ଏଇଟା ଟିକେ ପୁରା ଫ୍ଲପି ହେବା, ହେଥିର୍ଲାଗି ଫେଣ୍ଟବାର୍ ଜରୁରୀ ଏ। 5 ମିନିଟ୍ ତକ୍ ଏଇଟାକେ ପୁରା ଫେଣ୍ଟିଥିଲି। ଦେଖୁନ୍, ଇହାଦେ ପୁରା କେତେ କଅଁଲ ହେଇଯାଇଛେ। 5 ମିନିଟ୍ ପୁରା ଫେଣ୍ଟମା ବେଲେ ନିକେ ପୁରା କଅଁଲ ହେଇକରି ଆମର୍ ବରାଟା ରେଡ଼ି ହେବା। ପୁରା ଭଲ୍ କରି ଫେଣ୍ଟି ସାଇଲି ଆଉ ଇହାଦେ ଇନେ ମୁଇଁ ହଲ୍ଦି ଦେଇଛେଁ। ହଲ୍ଦି ଜାଗାରେ ଫୁଡ଼୍ କଲର୍ ଯଦି ବ୍ୟବହାର କରବାର୍ ଲାଗି ଚାହୁଁଛନ୍ ବେଲେ ବି କରିପାରବେ। ହଲ୍ଦି ଟିକେ ଦେମା ବେଲେ ତାର୍ କଲର୍ଟା ବଢ଼ିଆ ହେସି, ହେଥିର୍ଲାଗି ମୁଇଁ ଇନେ ହଲ୍ଦି ଟିକେ ଦେଇଛେଁ ଆଉ ଇହାଦେ ଏଇଟାକେ ଭଲ୍ କରି ମିଶେଇଦେମି। ଏତ୍କି ଭିତରେ ମୁଇଁ ତେଲଟାକେ ଗରମ କରିଦେଇଛେଁ। ତେଲକେ ଆମେ ମିଡ଼ିୟମରେ ଗରମ କର୍ମା, ଅତି ହାଇ କରବେ ବେଲେ ପୋଡ଼ି ଯାଏସି। ମିଡ଼ିୟମ ଗରମ କଲି ଆଉ ଦେଖୁନ୍, ଇହାଦେ ଗୋଟେ ଗୋଟେ ଚାମଚ ଇନେ ମୁଇଁ ପକେଇଛେଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇକରି ପୁରା ତେଲରେ ଫ୍ଲୋଟ୍ ହଉଛେ ଯେ ପକେଇ ଦଉନ୍ ସାର୍ ଉପରକେ ଉଠି ଯାଉଛେ, ଯେହେତୁ ଏଇଟା ଭଲ୍ କରି ଫେଣ୍ଟା ହେଇଛେ। ଯଦି ଭଲ୍ କରି ନି ଫେଣ୍ଟମା ବେଲେ ନିକେ ଏଇଟା ତଲେ ପଡ଼ିଯିବା। ଦେଖୁନ୍, ଆମର୍ ବରା ମାନେ କେତେ ସୁନ୍ଦର ହେଇକରି ଉପରକେ ସାଙ୍ଗେ ସାଙ୍ଗେ ଉଠି ଯାଉଛି। ତେଲରେ ଯେତ୍କି ବରା ଧରବା ଆମେ ହେନ୍ତା ହିସାବେ ଇନେ ବରାଟା ପକାମା। ଛାନଲା ଚଟୁଥି ନିହେଲେ ପାତିଆଥି ଇହାଦେ ଏନ୍ତା କରି ଏଟାକେ ଉଲ୍ଟେଇ ଦେମା। ଗୋଟେ ଗୋଟେ ସାଇଡ଼୍ ଦେଖୁନ୍ ହେଇ ଆସ୍ଲାନ ବେଲେ ଆର ସାଇଡ଼୍କେ ମୁଇଁ ଏଇଟା କେନ୍ତା ହିସାବେ ଲେହେଟେଇ ଦଉଛେଁ। ଦେଖୁନ୍, ପୁରା ଆମର୍ ବରାଟା ଉପରେ ଏକା ପହଁରୁଛେ ନ। ଦେଖୁନ୍, ବରା କେତେ ସୁନ୍ଦର ହେଇକରି ରେଡ଼ି ହେଇଛେ। ଇହାଦେ ଇ ବରାକେ ଆମେ ଏତ୍କିରି ବତରେ ଛାନ୍ମା, ଅତି ବେଶୀ ବି ଲାଲ କଲେ ଭଲ୍ ନି ଲାଗେ। ଦେଖୁନ୍, ଏତ୍କିରି ବତରେ ମୁଇଁ ଇ ବରାକେ ଏଇଟା ଛାନି କରି ଇହାଦେ ଗୋଟେ ପେପରରେ ରଖିଦେମି। ଆର୍ ଯେତ୍କି ବରା ଥିବା ସେହି ସେମ୍ ପ୍ରୋସେସ୍ରେ ଆମେ ଛାନିଦେମା। ଦେଖୁନ୍, ମୋର୍ ବରା ମାନେ ପୁରା ଏକଦମ୍ ପକାଲା ପରେ ଏକା ସାଙ୍ଗେ ସାଙ୍ଗେ ଉପରେ ଫ୍ଲୋଟ୍ ହଉଛି ତେଲର। ଏନ୍ତା ହେବା ବେଲେ ଜାନବେ ଯେ ବରାଟା ସଫ୍ଟ ହେବା। ଯଦି ଏନ୍ତା ନି ହେବା, ତଲେ ପଡ଼ିଯିବା ବେଲେ ନିକେ ବରାଟା ଟାନ୍ କରବା। ଦେଖୁନ୍, ଆର ବେଚ୍ର ବରା ବି କେତେ ସୁନ୍ଦର ହେଇକରି ପୁରା ଉପରକେ ଉଠି ଆସୁଛି। ଗୁଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କେ ଏନ୍ତା କରି ଲେହେଟେଇ ଦେମା। ଦେଖୁନ୍, କେତେ ସୁନ୍ଦର ହେଇକି ଏଇଟା ଲେହେଟେଇ ହେଇଯାଉଛେ ନ। ଦେଖୁନ୍, ଇହାଦେ ଆର ବେଚ୍ର ଆମର୍ ବରା ବି ରେଡ଼ି ହେଇଗଲା। ବହୁତ ମସ୍ତ ଦିଶୁଛେ, ପୁରା ଫୁଲି ଫୁଲି ଯାଇଛି। ଆଉ ଯେତ୍କି ଥିବା ଏନ୍ତା ହିସାବେ ସବୁକେ ଛାନିଦେବେ। ଇ ବରାଥି ଖାଇବାର୍ ଲାଗି ଆମେ ଗୋଟେ ସ୍ପେଶିଆଲ୍ ଚଟନି ବନାମା, ଚାଲୁନ୍। ଦେଖୁନ୍, କାଣା ମୁଇଁ ନେଇଛେଁ ଯେ ଇନେ ଏଇଟା ନେଇଛେଁ ନଡ଼ିଆ, ଲେସୁନ୍, ମୁଗଫଲି, ମିର୍ଚା ଆଉ ମୁସିଙ୍ଗା ପତର। ଏତ୍କିକେ ଆମେ ଡ୍ରାଏ ରୋଷ୍ଟ କର୍ମା। ଇ ସବୁ ଟିକେ ବାସ୍ନା ଆସବାର୍ ତକ୍ ଆମେ ଭାଜିଦେମା। ଦେଖୁନ୍, ମୁଇଁ କେତ୍କିରି ବତରେ ଭାଜିଛେଁ ଯେ ଟିକେ ଶୁଖା ଶୁଖା ହେଇଯାଇଛେ, ସେତ୍କି ତକ୍ ଏଇଟା ମୁଇଁ ଭାଜିଛେଁ। ଇହାଦେ ଇଥିରେ ନିକେ ପାଏନ୍ ଟିକେ ଦେମା ଆଉ ଟିକେ ବୁତରେଇକିରି ରଖ୍ମା। ଯେହେତୁ ଟାନ୍ କର୍ସି ବେଲେ ନିକେ ଗ୍ରାଇଣ୍ଡରରେ ଆବାଜ ବି ଆସ୍ବା, ସେଥିର୍ଲାଗି ମୁଇଁ ଏଇଟା ଟିକେ ଜଷ୍ଟ ବୁତରେଇ ଦେସି। 5ରୁ 10 ମିନିଟ୍ ଏଟାକେ ମୁଇଁ ବୁତରେଇ କରି ରଖ୍ସି ଆଉ ଇହାଦେ ଏଟାକେ ପିସେଇ ଦେଇଛେଁ। ଦେଖୁନ୍, ଇ ପାଏନ୍ ସହିତ ଏକା ଆମେ ଏଟାକେ ପିସେଇ ଦେମା। ଦେଖୁନ୍, ମୁଇଁ ଇ ଚଟନିକେ କେତ୍କିରି ବତରେ ରଖିଛେଁ ଯେ ଏତ୍କିରି ବତରେ ମୁଇଁ ରଖିଛେଁ। ଯଦି ଚାହୁଁଛନ୍ ବେଲେ ଏଟାକେ ପାଏନ୍ ବି କରିପାରବେ, ଟିକେ ବହଲା ବି ରଖିପାରବେ। ବାକି ଏଥିରେ ବହଲା ଟିକେ ରହିଲେ ଭଲ୍ ଲାଗ୍ସି। ତାରପରେ ଚାଲୁନ୍, ଏଇ ଚଟନିରେ ଗୋଟେ ତଡ଼କା ଲଗାମା। ତଡ଼କା ଲଗାବାର୍ ଲାଗି ମୁଇଁ ଏନେ ଗୋଟେ କଢ଼େଇଟେ ଗ୍ୟାସ୍ରେ ଗରମ କରିଛେଁ। ସେଥିରେ ଏଇଟା ରିଫାଇନ୍ ତେଲ ଦେଇଛେଁ, 2 ଚାମଚ ହେବା। ଦେଖୁନ୍, ଇହାଦେ ତେଲକେ ଗରମ କହିବାର୍କେ ଦେଲି ଆଉ ଏଥିରେ ମୁଇଁ ପଞ୍ଚ ଫୁଟନ୍ ଗୋଟେ ଚାମଚ ପକେଇଛେଁ। ପଞ୍ଚ ଫୁଟନ୍ ଜାଗାରେ ଖାଲି ସୁରଷୋ ବି ନେବେ। ସୁରଷୋ ନେବେ ବେଲେ ସେ ବଡ଼ ସୁରଷୋ ନେବେ ବେଲେ ଜହ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଏଟାକେ ଫୁଟବାର୍କେ ଦେଲି ଆଉ ଏଥିରେ ମୁଇଁ ଶୁଖା ମିର୍ଚା ଆଉ ମୁସିଙ୍ଗା ପତର ପକେଇଛେଁ। ଇ ସବୁକେ ଟିକେ ଇହାଦେ ଭଲ୍ କରି ଆମେ ଭାଜିଦେମା। ଇଟା ଭାଜଲା ବେଲକେ ଗ୍ୟାସ୍ର ଫ୍ଲେମ୍କେ ସ୍ଲୋ କରିଦେଇଥିମା ବେଲେ ଠିକ୍ ବତରେ ହେସି। ଦେଖୁନ୍, ଇହାଦେ ଏଟାକେ ମୁଇଁ କେତ୍କିରି ବତରେ ରଖିଛେଁ ଯେ ଏତ୍କିରି ବତରେ ରଖ୍ଲି ଆଉ ଚଟନି ଉପରେ ଦେଇ ଦେଇଛେଁ। ଚାଲୁନ୍, ଇହାଦେ ଆମେ ଗରମ ଗରମ ସର୍ଭ କର୍ମା। ବରାଟା ଗରମ ଗରମ ଥିଲେ ଖାଇଲେ ବେଶୀ ଭଲ୍ ଲାଗ୍ସି। ଚଟନି ସାଙ୍ଗେ ଇ ବରାକେ ଏନ୍ଜୟ କରୁନ୍, ବହୁତ ଭଲ୍ ଲାଗ୍ବା। ଆଜିର୍ ଇ ମୋର୍ ରେସିପି କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜଣାବେ। ଭଲ୍ ଲାଗଲା ବେଲେ ଲାଇକ୍ ଟେ କରବେ, କମେଣ୍ଟ କରବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରବେ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିର୍ଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗୁ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ ଘେ ଭେଟମା ଆର୍ ଗୋଟେ ନୂଆ ରେସିପିରେ।